30 ଦିନ ଯାଇ ମେଳ ହୋଇ ଲିଆ ଉଖୁଡ଼ା ଯେ ଯା ମିଳଇ, ଜହ୍ନି ଫୁଲ ଘେନି ଯେ ଯା ବାଳି ଓଷା ପୂଜନ୍ତି ଦେଇ ହୁଳାହୁଳି। ଜହ୍ନି ଓଷା କଲେ କି କି ଫଳ ହୁଏ, ଯା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବେଦିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାଇ କରିବେ, ଅପୁତ୍ରିକ ହୋଇ ସେଉ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ଜନ, ଆହୁରି କଥାଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ସେଉ ପିଲାଙ୍କୁ କଲା ଇଙ୍ଗିତି। ମୁଢ଼ି ଖାଇବାର ମରମ ଜାଣ, ଏହା କହିଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପେ ଫେସିଲେ ଝଟତି। ସେଜରେ ଶୋଇଛି ତାର ବାଳକ, ଧସିଲା ଯାଏ ତାକୁ କାଳ ସର୍ପ। ତା ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧଇଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ଆହା ପୁତ୍ର ବଲିଣ ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁହିଁ ଆଣ୍ଠୁ କୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ ମଲା କେମନ୍ତ କୁମାର। ଭାରିଜା ବୋଲେ ବାଲ୍ୟ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକତ୍ର ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଜିଆଇଁ ଦେବେ ଯେବେ ମୋ କୁମାର, ନାମ ବିଖ୍ୟାତ ହୋଇବ ତୁମର। ତାହାଙ୍କ ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁଅଙ୍କୁ ଯେ ତାର ଜିଆଇଁ ଦେଲେ, ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇଲେ। ସେଜରେ ବସି କୁମାର କାନ୍ଦଇ, ଜମ୍ବୁବତୀ ଆନନ୍ଦରେ ଧରଇ। ବୃନ୍ଦାବତୀଙ୍କ ମହିମା ଏମନ୍ତ, ଆନନ୍ଦେ ମନେ ଯେ କରିବ ବ୍ରତ। ଶେଷ ଦିନଟି ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ ଦେଇଣ। ଆନନ୍ଦ ମନେ ହୁଳହୁଳି ଦେଲେ, ଯେ ଯା ଘରକୁ ପିଲାଏ ଗଲେ।
କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର। କୋଡ଼ରସ ନାମରେ ଏକ ପୁର, ତହିଁରେ ଅଛି ଏକ ସୌଦାଗର। ନାମ ତାର ଅଟେ ଭାଗୀରଥି, ତାର ଭାରିଜା ନାମ ଯେ ସୁକାନ୍ତି। ତାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ।
ଝିଅ ନାମ ତାର ଅଟଇ ରାଧା, କୃଷ୍ଣ ବେଦୀରେ ତା ଦେହ ପୀଡ଼ିତା। ମାତା
ତାର ଦେଖିଣ କାନ୍ଦଇ, କେଉଁ ବିଧାତା ଥିଲା
ଥିଲା ଚଉରା ମୂଳରେ ପୁଣ ପୂଜୁଛନ୍ତି ପିଲା ମେଳ ହୋଇଣ। ସୁକାନ୍ତି
ପଚାରେ, ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧିମାନ ଥିବ, ଏ ଓଷା କଲେ ଭଲ ହୋଇଯିବ। ଯେବେ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତାହା ନାମରେ ଦେଇ ହୁଳାହୁଳି। ଏମନ୍ତ କେତେ ଦିନ ତହୁଁ ଗଲା, ଆଶ୍ଵିନ ମାସ ପ୍ରବେଶ ହୋଇଲା। ପିଲାମାନେ ସବୁ ମେଳା ହୋଇ ଓଷା ପୂଜନ୍ତି ହୁଳାହୁଳି ଦେଇ। ରାଧା ଦେହରେ କୃଷ୍ଣ ବେଧି ଥିଲା, ଓଷା କରିବି ବଲିଣ ବଇଲା। କାନ୍ଦିଣ ମାତାକୁ ବୋଲଇ, ଝିଅ ଓଷା କରିବି, ଭୁଜା ମତେ ଦିଅ। ଶୁଣିଣ ମାତା କ୍ରୋଧ ବର ହୋଇ, ନ କର ଓଷା ବଲିଣ ବଲଇ। ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ମାୟାରେ ଚର ପେଶିଲେ ଝଟତି। ତାର ପାଞ୍ଚ ପୁଅକୁ ମୁଁ ଘେନି ଗଲେ, କରୋଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାର ନାମ ଧରି। କେଣେ ଗଲୁ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ ବଦନ। ଏମନ୍ତ ବଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ପାଞ୍ଚ ପୁଅକୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବଇଲେ ସୁକାନ୍ତି ଗରବ କଲୁ, ଓଷା ନ କର ବଲି ତୁ ବଇଲୁ। ସପନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବହିଲେ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ଦେଇ ପୂଜିଲା। ଆନନ୍ଦେ ଝିଅ ତାର ଓଷା କଲା, ହୁଳାହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁଅ ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖ କାଳ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ହେ ରସ, ତୁଳସୀ ଦେବୀ ମହିମା ଅଶେଷ। କର୍ଣ୍ଣାଟ ଦେଶରେ ତାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ନାମ ତାର ପ୍ରିୟବତୀ, ତାହାର ଅଟଇ ଭୀଷଣ ଭକତି। ସାତ ପୁଅରେ ତା ଗୋଟିଏ ଝିଅ, ଝିଅଟାରେ ତାର ଅତ୍ୟନ୍ତ ପ୍ରିୟ। ଝିଆ ବୋଲଇ ମାତା ତୁମେ ଶୁଣ, ଏ ଓଷା କରି ବଇ ମୁଁ ପୁଣ। ଏମନ୍ତ ମାତା ଆଘରେ କହିଣ, ଭୁଜା ଉଖୁଡ଼ା ଆଣି ଦିଅ ପୁଣ। ମାତା ତା ଶୁଣି ଆନନ୍ଦ ହୋଇଲେ, ଭୁଜା ଉଖୁଡ଼ା ତାକୁ ଆଣିଦେଲା। ମନ ଆନନ୍ଦେ ପୂଜା ବିଧି କଲେ, ହୁଳାହୁଳି ଦେଇ ଅର୍ଘ ତୋଳିଲେ।
11 ଅକ୍ଷର 11 ପଦ ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ। ତାଳୁ ତ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ଏ ପ୍ରଭୁ କୃପାନିଧି। ଆହୁରି।
କଥା ଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ ମହିମା ଏସନ। ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀଟି ସନ୍ତୋଷ ହୁଅନ୍ତି। ବିରାଟ ଦେଶରେ ତାର ଘର, ନାମ ଅଟେ ତାର ଶ୍ରୀଧନେଶ୍ୱର। ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ସେଉ ବହୁତ କୀର୍ତ୍ତି। ତାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି, ମାଗ ତୁମେ ଶୁଣ, ଜହ୍ନି ଓଷା ଆମେ କରିବୁ ପୁଣ। କଥା ବୋଲି ଝିଅ ଗୋଳ କଲେ, ପୂଜା ଆମକୁ ଦିଅ ଗୋ ବୋଇଲେ। ମାତା ତାଙ୍କର ବୋଇଲେ ଯେ ପୁଣ, ମୁଡ଼ି ପୂଜିବାର ନଉ ବିଧାନ। ଏମନ୍ତ ବୋଲି
ତାକୁ ନାଇଁ କଲା, ଯାଇଣ ଗମ୍ଭୀର ଘରେ ଶୋଇଲା। ଏକଥା ଜାଣିଣ ସେ ବୃନ୍ଦାବତୀ, ସପନରେ ତାକୁ କହିଲେ ଝଟତି, କିଲୋ ପାମରି ମୁଡ଼ ପଣ କଲୁ, ଓଷା ନ କର ବଲିଣ ବୋଇଲୁ। ଯେବେ ତ ଝିଅ ଓଷା ନ କରିବ, 7 ଦିନ ତ ପୁଅ ନାଶ ଯିବ। ଏମନ୍ତ ସେ ବୃନ୍ଦାବତୀ କହିଣ, ଅନ୍ତର୍ଧ୍ୟାନ ହୋଇ ଗଲେ ପୁଣ। ଦେଖିଲା କେହି ନାହାନ୍ତି ପାଖରେ, ମନରେ ତାହାର ଭାବନା କରେ, ଓଷା କରିବାକୁ ନାହିଁ ମୁଁ କଲି, ନାହିଁ କଲାରୁ ସ୍ୱପ୍ନ ଦେଖିଲି। ଏମନ୍ତ ବିଚାରି ମନରେ ତାର ଝିଅକୁ ବୋଇଲା, ଓଷା ତୁ କର। ଏମନ୍ତ ଝିଅ ତାର ଓଷା କଲା, ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳା ହୁଳି ଦେଇଣ, ଜହ୍ନି ଫୁଲରେ ବନ୍ଧାଇଲେ ପୁଣ। ବନ୍ଦାପନା ସାରେ ଅର୍ଘ ଦେଇଣ, ଘରକୁ ପିଲାଏ ଗଲେ ପୁଣ। 11 ଅକ୍ଷର 22 ପଦ ସମ୍ପୂର୍ଣ୍ଣ ହୋଇଲା ଚତୁର୍ଥ ଛନ୍ଦ।
ଚତୁର୍ଥ।
ଶୁଣ ପିଲାଏ ହୋଇ ଶୁଦ୍ଧ ମନ, କହିବା ତୁମକୁ ଓଷା ବିଧାନ। ସକାଳରୁ ସ୍ନାନ କରି ଆସିବ, ଅଗଣାରେ ଚଉରାରେ ସ୍ଥାପିବ। ଏକ ବର୍ଣ୍ଣ ଗାଈ ଗୋବର ନେଇ ଚଉରା ପାଶେ ଲିପିଥିବ ତହିଁ। ପଞ୍ଚବର୍ଣ୍ଣରେ ମୁରୁଜ ସ୍ଥାପିବ, ଚଉରାର ଚାରି ପାଖରେ ଦେବ। ଓଷା ବିଧି ସାରି ସ୍ନାୟ କାଳରେ ପ୍ରବେଶ ହୋଇବ ଚଉରା ମେଳା। କଉଡ଼ି ଗୁଆ ନଡ଼ିଆ ନେଇଣ, ଚଉରା ମୂଳେ ସ୍ଥାପନ କରିଣ। ଜହ୍ନି ଫୁଲ ଯୋଡ଼ି ଏକ ଆଣିବ, ବୃନ୍ଦାବତୀଙ୍କୁ ମଣ୍ଡଳୀ କରିବ। ପୂର୍ଣ୍ଣ କୁମ୍ଭ ନେଇଣ ବସାଇବ, ମୁଣ୍ଡିଆ ମାରି ହୁଳାହୁଳି ଦେବ।
ମୁଣ୍ଡିଆ ମାରେ।
ଆହୁରି କଥା ଏ କହିବା ଶୁଣ, ଆମିଷ ଜନେ ନ ଖାଇବ ପୁଣ। ସୌରାଷ୍ଟ୍ର ଦେଶେ ରାଜାଏ ଥିଲା, ଜହ୍ନି ଫୁଲ ତା ଝିଅ ଛିଣ୍ଡାଇଲା। ଛିଣ୍ଡାଇବାରୁ ହାତ ତାର ପୁଣ ଖଣ୍ଡ ଖଣ୍ଡ ହୋଇ ଗଲା ମିଳିଣ। କାନ୍ଦିଣ ମାତାର ଆଘେ କହିଲା, କିମ୍ପା ହାତ ମୋର ଏମନ୍ତ ହେଲା। ହାତ ଦେଖି ତାର ମାତା କହିଲା, କିମ୍ପା ହାତ ମୋର ଏମନ୍ତ ହେଲା। ଝିଅ ବୋଲେ ମୁଁ କିଛି କରି ନାହିଁ, ଏକମାତ୍ର ଅଛି ଜହ୍ନି ଛିଣ୍ଡାଇ। ଶୁଣିଣ ମାତା ତାହାର କାନ୍ଦିଲା, କେଉଁ ବିଧାତା ମତେ ଏହା କଲା। ବୃନ୍ଦାବତୀ ତାର ଜାଣିଣ ମନ, ରାଣ୍ଡି ବ୍ରାହ୍ମଣୀ ରୂପେ ହୋଇଲେ ପୁଣ। ତାର ଘର ଭିତରକୁ ଗଲା, କିମ୍ପା କାନ୍ଦୁଛ ବଲିଣ ବଇଲା। କାନ୍ଦିଣ ସେଉ କାମିନୀ କହି, ଝିଅ ହାତ ମୋ କିମ୍ପା ମିଳିଯାଇ। ଶୁଣି ରାଣ୍ଡି ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଏଉ ଛିଣ୍ଡାଇଲା? ଶୁଣିଣ ମାତା ଯେ କହଇ, ଜହ୍ନି ଫୁଲଟି ଛିଣ୍ଡାଇଲା ତହିଁ। ଶୁଣିଣ ରାଣ୍ଡି
ବ୍ରାହ୍ମଣୀ କହିଲା, ଜହ୍ନି ଛିଣ୍ଡାଇବାରୁ ଏ I ହେଲା। ଏବେ କହିବା କଥା ଏକ ଶୁଣ, ଜହ୍ନି ଓଷା କରିବ ହେଉ ପୁଣ। ଏମନ୍ତ ବଲିଣ ଔଷଧ ଦେଲେ, ସେଠାରୁ ଅନ୍ତର୍ଧାନ ହୋଇଗଲେ। ସେଉ ଔଷଧ ବାଟି ବଳି ଦେଲା, ବଳିବାରୁ ତାର ହାତ କଳିଲା। ଜାଣିଣ ସେଉ ଦେବୀ ବୃନ୍ଦାବତୀ, ପେଡ଼ିଲେ ଦେବୀ ତାହାର ଦୁର୍ଗତି। ଏମନ୍ତ ତଉ କେତେ ଦିନ ଗଲା, ଭାଦ୍ରବ ମାସ ଯାଇ ଆଶ୍ଵିନ ହେଲା।
ପିଲାଏ
ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା। ମାତା ବୋଲେ, ଓଷା ତୁ କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। ହୁଅନ୍ତେ କୁମାର ପୂର୍ଣ୍ଣିମା ଦିନ, ବାଳ ଝିଅମାନେ ମିଳିଲେ ପୁଣ। ଭୁଜା ଉକୁଡ଼ା କାକୁଡ଼ି ଦେଇଣ, ସାତବର୍ଣ୍ଣ ପିଠା କଲେ କପୁଣ। ସୁବର୍ଣ୍ଣ ଚାଙ୍ଗୁଡ଼ିରେ ନେଇ ଥୋଇ, ଚଉରା ମୂଳେ ନେଇଣ ଦେଇ। ପୂଜା କରିଣ ବନ୍ଦାପନା କଲେ, ଆନନ୍ଦେ ମନେ ହୁଳହୁଳି ଦେଲେ। ଚଉରା ମୂଳେ ଅର୍ଘ ଦେଇଣ, ପିଲାଏ ଘରକୁ ଗଲେ କପୁଣ। 11 ଅକ୍ଷର 25 ପଦ, ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଚାନ୍ଦ। ଭୁଜା ଉକୁଡ଼ା କାକୁଡ଼ି ନେଇଣ, ସାତ ବନ ପିଠା କଲେ କପୁଣ। ଜହ୍ନି ଓଷା ଗୀତ ଶ୍ରେଷ୍ଠ ହୋଇଲା, ଦୀନବନ୍ଧୁ ଦାସ ଗୀତେ ରଚିଲେ।